ଜଗନ୍ନାଥ, ଜୟ ଜୟ ଶ୍ରୀ ଶ୍ରୀ, ଜୟ ମା ବୁଢ଼ୀ ଠାକୁରାଣୀ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଇଏ ହେଉଛି ଆଜ୍ଞା ଜେରେଙ୍ଗ ଗ୍ରାମ। ଜେରେଙ୍ଗ ଗ୍ରାମର NH 55 ନମ୍ବର ଜାତୀୟ ରାଜପଥରେ ଆଜି ଗୋଟିଏ ଆକ୍ସିଡେଣ୍ଟ, ମାନେ ବଡ଼ ଦୁର୍ଘଟଣା ଘଟିଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ତ୍ରିଲୋଚନ ବାବୁ ନା? ତ୍ରିଲୋଚନ ସାହୁ ନାମକ ବ୍ୟକ୍ତି। କେତେ ବୟସ ଆଜ୍ଞା ହେବ? 70 ବର୍ଷ। ତାଙ୍କ ପରିବାର ଆଜି ଜଗନ୍ନାଥ ମହାପ୍ରଭୁକୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଯାଇଛନ୍ତି, ଏ ଶ୍ରୀକ୍ଷେତ୍ର ଧାମ ପୁରୀ। କିନ୍ତୁ ବଡ଼ ଦୁଃଖର ବିଷୟ, ଆମ ତ୍ରିଲୋଚନ ବାବୁ ଏଇ ଜଗତ ଇହ ଜଗତରେ ମାନେ ସବୁବେଳେ କରିସାରିଲେଣି। ମାନେ ବଡ଼ ଦୁଃଖର ବିଷୟ, ଦୁଃଖ ପରିତାପର ବିଷୟ, ସେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ଗୋଟେ ବଡ଼ ଆକ୍ସିଡେଣ୍ଟ। ଦେଖନ୍ତୁ ଆପଣମାନେ, କ୍ୟାମେରାମ୍ୟାନକୁ ଫୋକସ୍ କରିବି। ବର୍ତ୍ତମାନ ଇଏ ହେଉଛି ଆଜ୍ଞା କାର୍। ଏଇ କାର୍ ବର୍ତ୍ତମାନ ବଇଣ୍ଡାରୁ ଯାଉଥିଲା ଆଉ ବର୍ତ୍ତମାନ ଏଇ ଯେଉଁ ତ୍ରିଲୋଚନ ବାବୁ, ଯେଉଁ ଆମର ବୃଦ୍ଧ ବ୍ୟକ୍ତି ଜଣକ, ତାଙ୍କୁ ଧକ୍କା ଦେଇଥିଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ଫୋକସ୍ କରିବେ, ଇଏ ହେଉଛି କାର୍। ବର୍ତ୍ତମାନ ଆମର ପୋଲିସ କର୍ମଚାରୀମାନେ ମଧ୍ୟ ଏଠି ପହଞ୍ଚି ସାରିଲେଣି। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ତାଜା ଚିତ୍ର। ଇଏ ହେଉଛି ଆମର ଆଜ୍ଞା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଜେରେଙ୍ଗ ଗ୍ରାମ, ତାଜା NH 55 number ଜାତୀୟ ରାଜପଥରେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି। ଆଉ ଆପଣମାନେ କାର୍ର ସାମ୍ନା ପଟ ପୁରା ଚୁରମାର ହେଇଯାଇଛି। ଆପଣ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ଫୋକସ୍ କରିବେ, ଏଇ କାର୍ର ସାମ୍ନାରେ କିଛି ନାହିଁ। ଆଉ ବର୍ତ୍ତମାନ ଲୋକଟି ସମ୍ପୂର୍ଣ୍ଣ ଭାବରେ ସେ ମୃତ। ବର୍ତ୍ତମାନ ଏ କାର୍ର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମର ଏଠିକି ଆମର ପୋଲିସ ଭାଇମାନେ ପହଞ୍ଚିଛନ୍ତି ଆଉ ସେମାନେ ତାଙ୍କର ତଦନ୍ତ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମୁଁ ଆଶା କରୁଛି କି ତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ମିଳୁ। ଆଉ ଆମର ଯେଉଁମାନେ ପ୍ରଶାସନରେ ଅଛନ୍ତି ସମସ୍ତେ, ବିଧାୟକ ହେଉ, ଆମର ଯେଉଁ ସମସ୍ତେ, ସେ ଆମ ତ୍ରିଲୋଚନ ବାବୁଙ୍କ ପରିବାରକୁ ତାଙ୍କୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ। ମୁଁ ୟୁଟ୍ୟୁବର ସୁନୀଲ କୁମାର, ଅନୁଗୁଳ ଜିଲ୍ଲା ଇଜେରଙ୍ଗ ଗ୍ରାମ। ଧନ୍ୟବାଦ। ଜୟ ଜଗନ୍ନାଥ।